ବେଳେବେଳେ ଦର୍ଶକ ବନ୍ଧୁ, ଗୋଟେ କଥା ଲକ୍ଷ୍ୟ କରିଥିବେ, ତାର ଶକ୍ତି ନଥିବ, ସାମର୍ଥ୍ୟ ନଥିବ, କିନ୍ତୁ ସେ ଟିକେ କାମୁଡ଼ି ଦେଉଥିବ, ଟିକେ ଖୁମଚେଇ ଦେଉଥିବ, ଟିକେ ଚିମଟଉଥିବ। ସେଇ ଗୁଣ ଅଛି ପାକିସ୍ତାନ ପାଖରେ ଆଜ୍ଞା। ହଁ, ଏ କଥା ଆମେ କହୁନୁ, ଆପଣମାନେ ବର୍ଷ ବର୍ଷ ଧରି ଉପଲବ୍ଧି କରୁଥିବେ ଯେ ପାକିସ୍ତାନ ଏମିତି ଗୋଟେ ଗୁଣ ଅଛି, ସେ କିଛି ଟିକେ ଚିମଟି ଦେବ, କିଛି ଟିକେ ଖୁମଚେଇ ଦେବ, ଏଇଥିପାଇଁ ଟିକେ ଉସ୍କେଇ ଦେବ। ଏସବୁ ଗୁଣରେ ମାହିର ହେଉଛି ପାକିସ୍ତାନ। ଆଉ ପାକିସ୍ତାନ ଏଇଥିପାଇଁ ସବୁବେଳେ ସବକ ପାଏ। ଆପଣ ଦେଖିଛନ୍ତି, ନରେନ୍ଦ୍ର ମୋଦି ପ୍ରଥମେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ, ଏୟାର ଷ୍ଟ୍ରାଇକ୍ ବି କରିଥିଲେ, ଧ୍ୱଂସ କରି ଦିଆଯାଇଥିଲା ପାକିସ୍ତାନ। ଠିକ୍ ସେହିପରି ଯେ ପାକିସ୍ତାନ ସବୁବେଳେ ଚାହୁଁଛି ସିନ୍ଧୁ ନଦୀ ଆମର, କାଶ୍ମୀର ଆମର, ଜାମ୍ମୁ ଆମର, ସବୁ ଆଜ୍ଞା ଆମର। ଏ ହେଉଛି ଗୋଟେ ପାକିସ୍ତାନ ବଡ଼ ସ୍ଲୋଗାନ ଆଉ ବଡ଼ ଚିନ୍ତାଧାରା। କିନ୍ତୁ ଆଜ୍ଞା ତାର କିଛି ନୁହେଁ। ଏଇଟା ହେଉଛି ମୁଖ୍ୟ କାରଣ ଯେ ଏ ଜିନିଷ ଆମେ ଜବର ଛଡ଼େଇ ନେବୁ। ଯେ ଆପଣ ଇତିହାସକୁ ଦେଖୁନାହାନ୍ତି, ମହମ୍ମଦ ଗୋରି, ମହମ୍ମଦ ତୋଗଲକ, ଏମାନେ ମୁସଲମାନ ପଠାଣ ଏମାନେ, ଆଉ ଏମାନେ ବାପକୁ ମାରିକି ବି ରଜା ହେଇଛନ୍ତି। ଏ କଥା ଆମେ କହୁନୁ, ଇତିହାସ କହୁଛି। ଆପଣ ଇତିହାସକୁ ଯଦି ଜାଣିବେ, ଇତିହାସ ଯଦି ପଢ଼ିବେ, ଇତିହାସକୁ ଜାଣିପାରିବେ ବାପକୁ ମାରି। ଆଉ ସେଇ ଗୋଷ୍ଠୀ ଲୋକ ହେଉଛନ୍ତି ପାକିସ୍ତାନ ଲୋକ। ଆଉ ବର୍ବରୋଚିତ ଏବଂ ଯେଉଁମାନେ କି ଅମାନୁଷ୍ୟ କହିଲେ ଅତ୍ୟୁକ୍ତି ହେବନି। ପାକିସ୍ତାନ, ଏଇ ପାକିସ୍ତାନ ସବୁବେଳେ ଚେଷ୍ଟା କରିଛି ଭାରତକୁ ଧ୍ୱଂସ କରିବା ପାଇଁ ଆଉ ଭାରତରୁ ସବୁ ଜିନିଷକୁ ଲୁଟି ନେବା ପାଇଁ। ଯେମିତି ଭାରତର ଭୂସ୍ୱର୍ଗ ହେଉଛି କାଶ୍ମୀର କୁହାଯାଏ, ଠିକ୍ ସେଇ କାଶ୍ମୀର ତା ନଜର ସିନ୍ଧୁ ନଦୀ ପାଇଛି ପାକିସ୍ତାନ। ଆଉ ସବୁବେଳେ ସେ ଭାବେ, ଉସ୍କାଏ, ଅଳ୍ପ କ୍ଷତି କରେ, କିନ୍ତୁ ବେଶୀ କ୍ଷତି ହେଇଥାଏ ଏଇ ପାକିସ୍ତାନ ଆଜ୍ଞା। ହଁ, ଆପଣ ଦେଖନ୍ତୁ, ଯେତେବେଳେ ଯାହା ଘଟଣା ଘଟିଛି ସବୁଥିରେ ବେଶୀ କ୍ଷତି ହେଇଛି ପାକିସ୍ତାନ। ସେ ଅଳ୍ପ କ୍ଷତି, ଆମର 2ଟା ସୈନ୍ୟ ମରିଥିବେ, ତାଙ୍କର 200 ସୈନ୍ୟକୁ ମାରି ଦିଆଯାଇଥିବ, କିନ୍ତୁ ତାର ଚରିତ୍ର କେବେ ମେଣ୍ଟେ ନାହିଁ, ଚରିତ୍ର କେବେ ସଂଶୋଧନ କରିପାରେ। ଲୋକ ଚରିତ୍ର ସେଇଆ ଆଜ୍ଞା, ଜନ୍ମରୁ ସେଇଆ। ଆପଣ ଦେଖିଥିବେ, ସେମାନଙ୍କ ଜନ୍ମରୁ ସେଇଆ ଆଜ୍ଞା। ସେମାନେ କେବେ ବି ଚରିତ୍ରକୁ ସଂଶୋଧନ କରିପାରିବେ ନାହିଁ। ତେଣୁ ସେମାନଙ୍କ ଭାବନା, ସେମାନଙ୍କ ଚିନ୍ତା କ୍ରୂର ନରରାକ୍ଷସ ଭଳି ଆଜ୍ଞା। ସେ ଗୋଟେ ଦେଶ କାହା ସାଙ୍ଗରେ ତୁଳନା କରାଯାଇ ନପାରେ। ବହୁତ ହିଂସ୍ର ଆଜ୍ଞା, ବହୁତ ହିଂସ୍ର, ବିଶ୍ୱାସଘାତକତା ଇଏ ବି ଗୋଟେ ବଡ଼ ଗୁଣ ଲୁଚି ରହିଛି ପାକିସ୍ତାନ ପାଖରେ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.